ନଷ୍ଟ ହେଇଯାଉଛେ ସମ୍ବଲପୁରର କାନ୍ଥି ମାନକର ଫଟୋ ଚିତ୍ର। ଯେନ୍ ଫଟୋ ଚିତ୍ର ଆମର ସମ୍ବଲପୁରର କାନ୍ଥି ମାନକେ ଅଛି, ସେ ଜିନିଷ ମାନେ ହଉଛେ ଆମର ସମ୍ବଲପୁରର ମହାପୁରୁଷ ମାନେ, ଯେନ୍ ମହାପୁରୁଷ ମାନେ ଆମର ସମ୍ବଲପୁର ଲାଗି କିଛି କରି ଯାଇଛନ୍, ତାର ସାଙ୍ଗେ ସାଙ୍ଗେ ସମାଜ ଲାଗି ଯେନ୍ କିଛି କରି ଯାଇଛନ୍, ଯେନ୍ମାନେ ସମାଜ ଅନୁକରଣ କରୁଛି, ସେମାନଙ୍କର ଫଟୋ ଚିତ୍ରଟା ନଷ୍ଟ ହେଇଯାଉଛି। ତ ଆଜିର ଏପିସୋଡ ଆପଣମାନେ ଦେଖିବେ କେନ୍ତା କାଣା ରହିଛେ ଇ ଦୃଶ୍ୟ। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା। ନଷ୍ଟ ହେଇଯାଉଛେ ମହାପୁରୁଷମାନଙ୍କର ଫଟୋ ଚିତ୍ର। ଆମର ସମ୍ବଲପୁରର ଜିଲ୍ଲା ସ୍କୁଲନୁ ନେଇକିନା ପାନ୍ଥନିବାସ ଯିବାର ରାସ୍ତାରେ ଯେନ୍ କାନ୍ଥି ମାନେ ଅଛେ, ସେ କାନ୍ଥି ମାନକେ ଅନେକ ମହାପୁରୁଷମାନଙ୍କର ଫଟୋ ଚିତ୍ର ଅଙ୍କା ଯାଇଥିଲା, ଯେନ୍ ମହାପୁରୁଷ ମାନକେ ସମାଜ ଅନୁକରଣ କରସି, ଯେନ୍ ମହାପୁରୁଷ ମାନକେ ସମାଜ କିଛି ଶିଖ୍ସି, ଯେନ୍ ମହାପୁରୁଷ ମାନଙ୍କନୁ ସେ ମହାପୁରୁଷ ମାନଙ୍କର ଫଟୋ ଚିତ୍ର ଇ ଜାଗା ମାନକେ ଅଙ୍କା ଯାଇଥିଲା। PV Sindhu, ତାପରେ ଆମର ସମ୍ବଲପୁରର ଜିତେନ୍ଦ୍ର ହରିପାଲ, ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ, ତାର ପରେ ପରେ ଆମର ପଦ୍ମଶ୍ରୀ ହଳଧର ନାଗ ଆଜ୍ଞାଙ୍କର ବି ଫଟୋ ଚିତ୍ର ଏଠାନେ ଅଛେ। ତାର ପରେ ପରେ ଆମର ବୀର ସୁରେନ୍ଦ୍ର ସାଏଙ୍କର ବି ଫଟୋ ଚିତ୍ର ଅଛି। ବୋଲେ ଆଥଲେଟ୍ ମାନଙ୍କର, ତାରପରେ ସାଇଣ୍ଟିଷ୍ଟ ମାନଙ୍କର ଆର୍ ସମାଜକେ ଆଗକେ ବଢ଼ଉଥିବା, ମାନେ ଆମର ସଂସ୍କୃତିକେ ଆଗକେ ବଢ଼ଉଥିବା ବିଭିନ୍ନ ମହାପୁରୁଷ ମାନଙ୍କର ଫଟୋ ଚିତ୍ର ଏ ଜାଗା ମାନକେ ଅଙ୍କା ଯାଇଛି, ଇ କାନ୍ଥି ମାନକେ ଅଙ୍କା ଯାଇଛି। ହେଲେ ସେ ଫଟୋ ଚିତ୍ର ମାନେ ଇହାଚିନିକା ନଷ୍ଟ ହେଇଯାଉଛି। ଯେହେତୁ ଆମର ସମ୍ବଲପୁରର ଜିଲ୍ଲା ପ୍ରଶାସନ ସମ୍ବଲପୁରର ସବୁ କାନ୍ଥି ମାନକେ ବିଭିନ୍ନ ସାମାଜିକ ସୂଚନାକେ ନେଇକରି ବାର୍ତ୍ତା ମାନେ ଦଉଛି, ବିଭିନ୍ନ ଫଟୋ ଚିତ୍ର ଅଙ୍କା ଯାଉଛି ସାମାଜିକ ସୂଚନାକେ ନେଇକରି, ତ ଇ ଜାଗା ମାନଙ୍କର ଦୃଶ୍ୟ କାଁ ହେଲା ଯେ ନାଇଁ ଦେଖାଯିବା? ତାଙ୍କୁ ଇ କାନ୍ଥି ମାନଙ୍କ ଯେନ୍ ଆମ ମହାପୁରୁଷ ମାନଙ୍କର ଫଟୋ ଚିତ୍ର ଅଙ୍କନ କରାଯାଇଛି, ସେ ଫଟୋ ଚିତ୍ର ପୁନରୁଦ୍ଧାର କରାଗଲେ ଆମର ଯେନ୍ ଆଗକେ ଯେନ୍ ପିଢ଼ି ମାନେ ଆସୁଛନ୍, ସେ ପିଢ଼ିର ଛୁଆମାନେ ଜାଣିପାରବେ ଆମର କଲା ସଂସ୍କୃତି ବାରେଥି ଆର୍ ଆମର କଲା ସଂସ୍କୃତିକେ କେମାନେ ଆଗକେ ବଢ଼ଉଛନ୍, ତାରପରେ ପରେ ଆମର ମହାପୁରୁଷ ମାନଙ୍କର ବିଷୟ ନେବେ ସେମାନେ ଜାଣିପାରବେ। ତ ଏଇଟା ଥିଲା ଆଜିର ଏପିସୋଡ଼। ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆର୍ ଯଦି ଆପଣମାନେ ଦେଖୁଛନ୍ ଇ ଭିଡ଼ିଓଟା ଫେସବୁକ୍ରେ, ବେଲେ ପେଜ୍କେ ଲାଇକ୍ କରିଦଉନ୍। ଆର୍ ଯଦି ଆପଣମାନେ ଦେଖୁଛନ୍ ଇ ଭିଡ଼ିଓଟା ୟୁଟ୍ୟୁବ୍ରେ, ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଆଗକେ ଯେନ୍ ଭିଡ଼ିଓ ମାନେ ଆସବା ଆପଣମାନଙ୍କ ତକ୍ ଆରାମରେ ପହଞ୍ଚିଯିବା। ସେତେବେଳେ ତକ୍ ମୁଇଁ ରହୁଛେ, ଜୁହାର।